ଲାଞ୍ଚ ନେଇ ନିଲମ୍ବିତ ହେଲେ ଥାନା ଏସ୍ଆଇ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ ସାଇଡ୍ ଥାନାରେ ଘଟିଛି ଅଭାବନୀୟ ଘଟଣା। ଥାନା ବାବୁ ଏସ୍ଆଇ ଲାଞ୍ଚ ନେଉଥିବାରୁ ତାଙ୍କୁ ମହଙ୍ଗା ପଡ଼ିଛି। ଲାଞ୍ଚ ନେଇ ଏସ୍ଆଇ କାର୍ତ୍ତିକ ବେହେରା ନିଲମ୍ବିତ। ଏକ ମାରପିଟ ମାମଲାରେ ରଫାଦଫା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଥାନା ବାବୁ। ଏହିପରି ନିନ୍ଦନୀୟ ଘଟଣା ଆଜି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।